ଜାତୀୟ ସ୍ତରରେ ଚମକିଲେ ନବରଙ୍ଗପୁରର ବୋହୂ ରିଜୱାନା ବାନୋ। ଛତିଶଗଡ଼ର ରାୟପୁରଠାରେ ଆୟୋଜିତ ଏକ ମେକଅପ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ ଭାବେ ସେ ବିବେଚିତ ହୋଇଛନ୍ତି। ପ୍ରାୟ 45 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଶରେ ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ ହୋଇଛନ୍ତି। ନବରଙ୍ଗପୁର ଗାନ୍ଧୀନଗର ଶେଖ ନୁର ମୁଜିବଙ୍କ ରିଜୱାନା ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ ଭାବେ ସଫଳତା ଲାଭ କରିବା ଖବର ପ୍ରଚାରିତ ହେବା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ରାୟପୁରର ନାରୀ ଶକ୍ତି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ନୂଆ ବୋହୂଙ୍କୁ ମେକଅପ୍ କରିବା ପାଇଁ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବଲିଉଡ ତାରକା ଉର୍ମିଲା ମାତୋଣ୍ଡକର, ରାଜା ମୁରାଦ, ପ୍ରୀତି ଝାଙ୍ଗିଆନୀ ଭଳି ଅନେକ କଳାକାର ଯୋଗ ଦେଇଥିଲେ। ରିଜୱାନା ଏବେ କୋରାପୁଟ ଜିଲ୍ଲାର କୋଟପାଟଠାରେ ଏକ ବ୍ୟୁଟି ପାର୍ଲର ଖୋଲିଛନ୍ତି। ପରିବାର ସହଯୋଗରେ ସେ ଏହି ସଫଳତା ଲାଭ କରିଥିବା କହିଛନ୍ତି।
मैं बहुत खुश हूँ। मुझे यकीन नहीं था मैं इस चीज़ में मैं विन होके आऊँगी, लेकिन बहुत टफ था ये कंपटीशन भी। वहाँ 40 कॉन्टेस्टेंट थे, वहाँ पे पूरा ऑल ओवर इंडिया से आए हुए थे। रज़ा मुराद बुके देके मुझे बोले, "मुबारक हो, कॉन्ग्रेचुलेशन रिजवाना, आप सेकंड विनर है।" बुके देके मुझे बेस्ट विशेस दिए, मुझे बहुत अच्छा लगा।
बहू रिजवाना बानो रायपुर जाके जो अवार्ड आज पाए हैं, उस लिए मैं बहुत खुश हूँ। जैसा कि मेरी बहू बेटियां सब आगे बढ़े, यही मैं मेरा दिल का तमन्ना था। ये आज मेरी बहू ने मेरा नाम रोशन की है।
बहू रिजवाना बानो रायपुर गए थे और ब्यूटी कंटेस्ट में भाग लिए और अच्छा से उनको अवार्ड मिला है, सेकंड प्राइज। उसके लिए हम लोग सब खुश हैं।